ବିଜେଡିରୁ ଶ୍ରିମୟୀ ମିଶ୍ରଙ୍କ ନିଲମ୍ବନ ପରେ ବି ଦଳ ଭିତରେ ଜାରି ରହିଛି ବୟାନବାଜି। ଶ୍ରିମୟୀ ସୋସିଆଲ ମିଡ଼ିଆରେ ଗୋଟେ ପରେ ଗୋଟେ ଲେଖା ପୋଷ୍ଟ କରି ଦଳୀୟ ନେତୃତ୍ୱକୁ କାଠଗଡ଼ାକୁ ଟାଣୁଥିବା ବେଳେ ଶ୍ରିମୟୀ ଭିକ୍ଟିମ୍ କାର୍ଡ ଖେଳୁଛନ୍ତି ବୋଲି କହିଛି ବିଜେଡି। ଆଜି ପୁଣି ଶ୍ରିମୟୀ ସୋସିଆଲ ମିଡ଼ିଆରେ ଲେଖିଛନ୍ତି, ସ୍ୱାଭିମାନ ଏବଂ ଆତ୍ମସମ୍ମାନ ପାଇଁ ପ୍ରଶ୍ନ ଉଠାଇ ନିରାଶ ହୋଇଛି। ଏହାର ଜବାବରେ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ଶ୍ରିମୟୀ କ୍ରମାଗତ ମିଛ କହୁଛନ୍ତି।
ଚର୍ଚ୍ଚାରେ ବିଜେଡି ବନାମ ଶ୍ରିମୟୀ। ଗୋଟିଏ ପଟେ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟ, ଆଉ ଅନ୍ୟପଟେ ବିଜେଡିର ଜବରଦସ୍ତ କାଉଣ୍ଟର ଆଟାକ୍। ସୋସିଆଲ ମିଡିଆରେ ଦଳ ବିରୋଧୀ ବିଭିନ୍ନ ଲେଖା ପୋଷ୍ଟ କରି ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଶ୍ରିମୟୀ ମିଶ୍ର। ତାପରେ ବି ସେ ଦଳର ବିଭିନ୍ନ ନେତା ଓ ନୀତିକୁ ନେଇ ସିରିଜ ପ୍ରଶ୍ନ ଉଠାଇଛନ୍ତି ଶ୍ରିମୟୀ, ଯାହା ଉପରେ ବିଜେଡି ପକ୍ଷରୁ ମଧ୍ୟ ଜବାବ ପରେ ଜବାବ ଦିଆଯାଉଛି। ଆଜି ଶ୍ରିମୟୀ ମିଶ୍ର ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି ଯେ ସେ ଦଳରେ ଅସନ୍ତୁଷ୍ଟ ଥିଲେ ଏବଂ ପଦପଦବୀ ଗ୍ରହଣ କରୁନଥିଲେ। ଏନେଇ ସେ ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ଓ ସ୍ନେହାଙ୍ଗିନୀ ଛୁରିଆ ଆଦି ନେତ୍ରୀଙ୍କୁ ଅବଗତ ବି କରିଥିଲେ, କିନ୍ତୁ ସେମାନେ ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। କ୍ଷମତା ପାଇଁ ନୁହେଁ, ବରଂ ସ୍ୱାଭିମାନ ଓ ଆତ୍ମସମ୍ମାନ ପାଇଁ ପ୍ରଶ୍ନ ଉଠାଇ ନିରାଶ ହୋଇଛି ବୋଲି ଲେଖିଛନ୍ତି ଶ୍ରିମୟୀ।
କିଏ ସତ କହୁଛି? ସୋସିଆଲ ମିଡ଼ିଆରେ ଚାଲିଛି ଶୁଣାଣି ଆଉ ବିଚାର। ଶ୍ରିମୟୀ କହୁଛନ୍ତି ନିଜର ଅସନ୍ତୋଷ ବାବଦରେ ଦଳର ବରିଷ୍ଠ ନେତୃତ୍ୱଙ୍କୁ ଅବଗତ କରାଇଛନ୍ତି। ଅନ୍ୟପଟେ ଦଳର ବରିଷ୍ଠ ନେତୃତ୍ୱ ଶ୍ରୀମୟୀଙ୍କ ବିରୁଦ୍ଧରେ ପ୍ରେସମିଟ୍ କରି ଟାର୍ଗେଟ କରିଛନ୍ତି।
ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ଶ୍ରିମୟୀ କ୍ରମାଗତ ମିଛ କହୁଛନ୍ତି ଆଉ ଏବେ ଭିକ୍ଟିମ୍ କାର୍ଡ ଖେଳୁଛନ୍ତି। ଯଦି ସେ ଦଳର ସଦସ୍ୟ ନୁହନ୍ତି, ତାହେଲେ ସେ ଦଳର ସମସ୍ତ କାମରେ କିଭଳି ସାମିଲ ହେଉଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଶ୍ରିମୟୀ ନବୀନ ନିବାସକୁ ଯାଇ ଶୁଭେଚ୍ଛା ଜଣାଇଥିଲେ। ଦଳର ମୁଖପାତ୍ର ଭାବେ ତାଙ୍କ ନାଁ ଥିଲା, ସାଧାରଣ ସମ୍ପାଦକ ଭାବେ ତାଙ୍କ ନାଁ ଥିଲା। ଏହାପରେ ବି ଶ୍ରିମୟୀ ଅନୁଶାସନ ମାନି ନାହାନ୍ତି ବୋଲି ସ୍ନେହାଙ୍ଗିନୀ କହିଛନ୍ତି। ସେଭଳି ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଏମିତି କେତେ ଦଳକୁ ଆସିବେ ଆଉ ଯିବେ।
କାଲି ଯେଉଁ କଥା ମିଡ଼ିଆକୁ କହିଛନ୍ତି, ସୋସିଆଲ ମିଡ଼ିଆରେ ତାଙ୍କର କହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଡାହା ମିଛ କଥା କହିଛନ୍ତି ଏବଂ ଭିକ୍ଟିମ୍ କାର୍ଡ ଖେଳୁଛନ୍ତି ଲୋକଙ୍କ ପାଖରେ ଯେ ମୁଁ ଦଳର ସଦସ୍ୟତା ଗ୍ରହଣ କରିନାହିଁ, ମୁଁ ଦଳର ସଦସ୍ୟ ନୁହଁ ଏବଂ ମୋତେ ସଦସ୍ୟତାର ନମ୍ବର ଦିଆଯାଉ। ଏଇ କଥା ଯେଉଁ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେ ମିଛ କଥା କହି ମିଡ଼ିଆକୁ ଏବଂ ଜନସାଧାରଣଙ୍କୁ ସେ ବିଭ୍ରାନ୍ତ କରି ଭିକ୍ଟିମ୍ କାର୍ଡ ଖେଳୁଛନ୍ତି।
ଦଳକୁ କେତେ ଲୋକ ଆସିବେ, କେତେ ଲୋକ ଯିବେ, ଦଳର ଶୃଙ୍ଖଳା ଭିତରେ ଯିଏ ରହିବ, ଦଳ ଭିତରେ ଯିଏ ଠିକ୍ ଭାବରେ କାମ କରିବ, ଦଳର ସଭାପତି ରଖିବେ। ଯିଏ କିଛି ବିଶୃଙ୍ଖଳିତ ଆଚରଣ କରିବ, ଦଳ ଭିତରୁ ବିଦା କରିବେ। କେତେ ଲୋକ ଆସିବେ, କେତେ ଲୋକ ଯିବେ, ବ୍ୟକ୍ତିଗତ ଭାବରେ ସେ କେତେ ଲୋକ ଆସିବେ, ସେ ମ୍ୟାଡ଼ାମ୍ କ'ଣ କି ସେ ସେଇଭଳିଆ ଲୋକ କେତେ ଅଛନ୍ତି ଆମ ଦଳରେ, ତାଙ୍କଠୁ ଆହୁରି ବଡ଼ ବଡ଼ ନେତା ଅଛନ୍ତି। କିଏ କେତେବେଳେ ଆସିବେ, କିଏ କେତେବେଳେ ଯିବେ, ଏତେ ଜଣଙ୍କ ପାଇଁ ଏତେ ଚର୍ଚ୍ଚା କ'ଣ ପାଇଁ?
ଦଳ ବିରୋଧରେ ଲଗାତାର ସୋସିଆଲ ମିଡିଆରେ ଲେଖା ପୋଷ୍ଟ କରିବା ଯୋଗୁଁ ଗତକାଲି ଶ୍ରୀମୟୀଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଆଉ ଆଜି ପୁଣି ସେ ସୋସିଆଲ ମିଡିଆରେ ଦଳର ନେତାମାନଙ୍କ ଉପରେ ବିଭିନ୍ନ କଥା ଲେଖିଛନ୍ତି, ଯାହାକୁ ବିଜେଡି ପକ୍ଷରୁ ଖଣ୍ଡନ କରାଯାଇଛି। Bureau report, news 7।